କଲେଜ ପରିସରରେ ଭାଲୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନୋଟି ଭାଲୁ ନିର୍ଭୟରେ ରାଜ ଚଲାଇଛନ୍ତି ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ। ସନ୍ଧ୍ୟା ହେବା କ୍ଷଣି ନିକଟସ୍ଥ ଜଙ୍ଗଲରୁ ଭାଲୁମାନେ ଖାଦ୍ୟ ସନ୍ଧାନରେ ଏଠାକୁ ଚାଲି ଆସୁଛନ୍ତି, ଯାହାଫଳରେ କଲେଜ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କେତେବେଳେ ଯଦି ଭାଲୁ ହାବୁଡ଼ରେ କିଏ ପଡ଼େ, ତାହେଲେ କ'ଣ ହେବ, ସେ କଥା ଭାବି ଦିନକୁ ଦିନ କଲେଜ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଗତ ଦିନମାନଙ୍କରେ ଭାଲୁ ଆକ୍ରମଣ ନେଇ ବିଭିନ୍ନ ଖବର ସାମ୍ନାକୁ ଆସିଛି। ତେବେ ଏଭଳି ଜନବସତି ଭିତରେ ଭାଲୁର ଚାଲିଚଳନ ସାଧାରଣରେ ଆତଙ୍କ ଖେଳାଇ ଦେଇଛି। ଭାଲୁଗୁଡ଼ିକୁ ଘଉଡ଼ାଇବା ପାଇଁ ନୂଆପଡ଼ା ବନ ବିଭାଗ ଉଦ୍ୟମ ଜାରି ରଖିଥିବା ବେଳେ ଏଭଳି ବନ୍ୟଜନ୍ତୁମାନଙ୍କର ଜନବସତିକୁ ପ୍ରବେଶ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, K News Odisha.